ବର୍ଷାକୁ ନାହିଁ ଅପେକ୍ଷା, ଶସ୍ୟ ଶ୍ୟାମଳା ହୋଇଛି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ସୁନାର ଫସଲ ଦେଖି ଆନମନା ଚାଷୀ। ପୂର୍ବରୁ ଚାଷବାସ ପାଇଁ ବର୍ଷସାରା ବର୍ଷାକୁ ଅପେକ୍ଷା କରୁଥିଲେ ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡର ଚାଷୀ। ଯଦି ବର୍ଷା ନୁହେଁ, ତାହେଲେ ଉଜୁଡ଼ି ଯାଉଥିଲା ଫସଲ। ହେଲେ ଏବେ ଚାଷୀଙ୍କ ପାଇଁ ବରଦାନ ପାଲଟିଛି ବିଜୁ କୃଷକ ବିକାଶ ଯୋଜନା। ଫଳରେ ଶୁଖିଲା ପଡ଼ିଥିବା ଜମି ଏବେ ଫସଲରେ ପୂରି ଉଠିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ।
ଆଗ ଏଇ ଜାଗା ମାନକେ ଚାଷ ବାଡ଼ି ନି ହତେ, ଭଲ୍ ଇନକମ୍ ବି କିଛି ନି ହତେ, ମରୁଡ଼ି ସବୁବେଳେ ଦେଖାଯାଉଥିଲା ନ। ଇହାଦେ ଆମର ନବୀନ ସରକାର ଯେନ୍ ଦେଲେ ବୋରୱେଲ୍ ସିଷ୍ଟମ୍, 20,000 ଡିପୋଜିଟ୍ ଲାଗ୍ଲା। ସେଥି ଆମର ଦେଇକରି 20,000 ଜମା କଲି, ସେନକରି ଇହାଦେ ଚାଷବାସ ଠିକ୍ ହଉଛେ। ହଁ, ପୁରା ଟାଙ୍ଗର ଥିଲା ଆଜ୍ଞା। ଇହାଦେ ଭଲ୍ ଭାଇ କରି ଦୁଇ ପଇସା ଲକ୍ଷ ଲକ୍ଷ ଟଙ୍କା ହେନ୍ତେ କମାନି ହଉଛେ। ନବୀନ ସରକାର ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତାକର୍ ଲାଗି ଆମେ ଇହାଦେ ଭଲ୍ ଚାଷ ବାଡ଼ି କରି ଇହାଦେ କମେଇ ଖାଉଛୁ।
ବୋରୱେଲ୍ ନି ହଉତେ, ପାଏନ୍ର ଅସୁବିଧା ହଉଥିଲା ବୋଲିକରି ମରୁଡ଼ି ହେଇଯାଉଥିଲା, ଚାଷବାସ ନି ହଉତେ। ଏଇଟା ସରକାର ବୋର୍ ଗୋଟେ ଗୋଟେ ଦେଲେ ବୋଲିକରି ଏଇଟା ଚାଷବାସ ହଉଛେ। ଏଇନ ଟମାଟର ହଉଛେ, ମିର୍ଚା ହଉଛେ, ତାପରେ ଭେଣ୍ଡି, ପତାଲି ସବୁ ହଉଛେ ନ।
ପଦ୍ମପୁର ପାଇକମାଲ ବ୍ଲକର ଚାଷୀଙ୍କ ମନରେ ଖୁସିର ଲହରୀ ଖେଳେଇଛି ଏହି ମହତ୍ ଯୋଜନା। ଏଠାକାର ଲୋକଙ୍କ ସମସ୍ୟା ରାଜ୍ୟ ସରକାର ବୁଝି ଉଠା ଜଳସେଚନ ପ୍ରକଳ୍ପର ବ୍ୟବସ୍ଥା କରିଛନ୍ତି। ସମୁଦାୟ 69ଟି ବୋରୱେଲ୍ ଯୋଗେ 138 ହେକ୍ଟର ଜମି ଏବେ ଜଳସେଚିତ ହୋଇଛି।
ବିଶେଷ କରି ଆମର ପଦ୍ମପୁର ଉପଖଣ୍ଡ ଯେନ୍ଟାକି ଗୋଟେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଥିଲା, ସେ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ଲାଗି ବିଜୁ କୃଷକ ବିକାଶ ଯୋଜନାରେ ହଜାର ହଜାର ସଂଖ୍ୟାରେ ଗଭୀର ନଳକୂପ ଚାଷୀଙ୍କୁ ଯୋଗାଇ ଦିଆହେଇଛି, ଯେନ୍ଥିରେ କି ଚାଷୀମାନେ ଚାଷ କରି କରି ଉପକୃତ ହଉଛନ୍। ଆଉ ଆମର୍ ବିଜେପୁର ବ୍ଲକ ଅଞ୍ଚଳ ପାଇଁ ଯେନ୍ଟା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଗାଇସିଲେଟରେ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ, ଆହୁରି ଅନେକ ଯୋଜନା କାର୍ଯ୍ୟକାରୀ ହେବାର୍ ଲାଗି ଅଗ୍ରଗତି ଚାଲିଛେ। ଆରୁ ଚାଷୀକେ ତାର୍ ମାନେ ଚାଷର ଭିତ୍ତିଭୂମି ଜଳସେଚନ ଯୋଗାଇ ଦେବାର୍ ଲାଗି ରାଜ୍ୟ ସରକାର ଆପ୍ରାଣ ଉଦ୍ୟମ ଚଲେଇଛନ୍, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଜୁ କୃଷକ ବିକାଶ ଯୋଜନା ସେଚ କାର୍ଯ୍ୟକ୍ରମ ଖୁସିର ଲହରୀ ଖେଳେଇ ଦେଇଛି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବୈତାଲ ଭଟା ଗାଁର ଚାଷୀଙ୍କ ମନରେ। ତେବେ 2 ଟଙ୍କା ରୋଜଗାର କରିପାରୁନଥିବା ଟାଙ୍ଗରା ଭୂଇଁରେ ଫଳିଛି ସୁନାର ଫସଲ ଏବଂ ଲକ୍ଷାଧିକ ଟଙ୍କା ରୋଜଗାରକ୍ଷମ ହୋଇ ଏଠାକାର ଚାଷୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ଧନ୍ୟବାଦ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।